ରାଜ୍ୟରେ ଆଦିବାସୀଙ୍କ ପ୍ରତି କେନ୍ଦ୍ର ସରକାର ଘୋର ଅବହେଳା କରୁଥିବା ନେଇ ଅଭିଯୋଗ ଆଣିଲା ବିଜେଡି। ଆଦିବାସୀଙ୍କୁ କେନ୍ଦ୍ର ଅଣଦେଖା କରୁଛି। ଆଦିବାସୀଙ୍କ ବିକାଶ ପାଇଁ ପ୍ରଥମ ରାଜ୍ୟ ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଆଦିବାସୀଙ୍କୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 20ଟି ଆଦିବାସୀ ଜାତିକୁ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରୁଛନ୍ତି, ହେଲେ କେନ୍ଦ୍ର ଶୁଣୁନି। ଆଗାମୀ ଦିନରେ ଆଦିବାସୀ ସମାଜ ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ବିଜେଡି ଚେତାବନୀ ଦେଇଛି। ରାଜନୈତିକ ସାମ୍ରାଜ୍ୟ ବିସ୍ତାର ପାଇଁ କେସିଆରଙ୍କ ଟାର୍ଗେଟରେ ଓଡ଼ିଶା। ଆଜି ଭାରତ ରାଷ୍ଟ୍ର ସମିତି ପକ୍ଷରୁ ହାଇଦ୍ରାବାଦରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାର ବହୁ ନେତା ବିଆର୍ଏସ୍ରେ ଯୋଗ ଦେଇଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ ଓ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଆର୍ଏସ୍ ମୁଖ୍ୟ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ଏମାନେ ବିଆର୍ଏସ୍ରେ ସାମିଲ ହୋଇଛନ୍ତି। 2 ଦିନ ତଳେ ଏମାନେ ବିଜେପିରୁ ଇସ୍ତଫା ଦେଇଥିଲେ। କୌଣସି ଏକ ଜାତୀୟ ରାଜନୈତିକ ଦଳରେ ଯୋଗ ଦେବେ ବୋଲି କହିଥିଲେ ଗିରିଧର ଗମାଙ୍ଗ। ଭିଜିଲାନ୍ସ ଜାଲରେ ଜିଲ୍ଲା ପଶୁ ସମ୍ପଦ କାର୍ଯ୍ୟାଳୟର ବରିଷ୍ଠ କିରାଣୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟର କିରାଣୀ ମହେନ୍ଦ୍ର ସେଠୀ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଣେ ପଶୁ ଡାକ୍ତରଙ୍କ ବକେୟା ବିଲ୍ ପାଇଁ ନେଉଥିଲେ ଏହି ଲାଞ୍ଚ। ଏହି ସମୟରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଟିମ୍ ବରିଷ୍ଠ କିରାଣୀଙ୍କ ଚମ୍ପୁଆ ସରକାରୀ କାର୍ଯ୍ୟାଳୟ ବାସଭବନ ସମେତ ଯାଜପୁର ଜିଲ୍ଲାର ନିଜ ଘରେ ଏକକାଳୀନ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ରରୁଆ ଅନ୍ତର୍ଗତ ରରୁଆ ଥାନା ପଛପଟ ବନଦୁର୍ଗା ମନ୍ଦିରକୁ ଲାଗି ରହିଥିବା ସଂରକ୍ଷିତ ଜଙ୍ଗଲରେ ଶିକ୍ଷା ଅଧିକାର ସର୍ବଶିକ୍ଷା ଅଭିଯାନ ଲୋଗୋ ରହିଥିବା ଶହ ଶହ ନୂଆ ୟୁନିଫର୍ମ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ସରକାରଙ୍କ ଏହି ଯୋଜନା ଦ୍ୱାରା ପ୍ରାଥମିକ ଶିକ୍ଷାକୁ ସବୁ ଶିଶୁଙ୍କ ପାଖରେ ପହଞ୍ଚାଇବାର ପ୍ରମୁଖ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ସରକାରୀ ବାବୁମାନେ ପ୍ରକୃତରେ କେତେ ସଫଳତାର ସହ କାର୍ଯ୍ୟ କରୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ତେବେ ଏ ଦିଗରେ ବିଭାଗୀୟ ଅଧିକାରୀ ତଦନ୍ତ କରିବା ପାଇଁ
କୌଣସି ସ୍କୁଲରେ ଯଦି ଏଇଭଳିଆ ଅବ୍ୟବସ୍ଥା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରୟାସ କରିବୁ। ଆଉ ଏବେ ତ ଆପଣମାନେ ବି ଦେଖୁଛନ୍ତି, ଏଇ ଜିନିଷ ଗୁଡ଼ାକ ବାସ୍ତବରେ ବହୁତ ଡ୍ରେସ୍ ପଡ଼ି ରହିଛି। ଆଉ ଆମର ଭାରତ ଭଳିଆ ରାଷ୍ଟ୍ରରେ ଏମିତି ଗାଁ ଗହଳିରେ ଛୋଟ ଛୋଟ ପିଲାମାନେ, ଗରିବ ପିଲାମାନେ ପାଉନାହାନ୍ତି ଡ୍ରେସ୍, କିନ୍ତୁ ଅଥଚ କିଛି ଡ୍ରେସ୍ ପଡ଼ି ରହିଛି, ଭଲ ଡ୍ରେସ୍ ବି ଅଛି। ତ ଦେଖିବା ସାର୍, ଆମ ଲେବୁଲରେ ଆମେ ଏହାକୁ ପ୍ରୟାସ କରିବୁ, ଏହାର ଛାନଭିନ କରିବୁ। ବିଦ୍ୟାଳୟରେ ଆମର ଏଇ କ୍ଲାସ୍ଟାରେ ଆମର ଇନଭେଷ୍ଟିଗେସନ୍ କରିବାର ପ୍ରୟାସ କରିବୁ।
ରାଜ୍ୟରେ ତୁଟୁନି ଆବାସ କଳି, ବିଜେପି ଟାର୍ଗେଟରେ ବିଜେଡି। ଆବାସ ଯୋଜନାରେ ବ୍ୟାପକ ଅନିୟମିତତାକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ମଣ୍ଡଳୀ ସ୍ତରୀୟ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ବ୍ଲକ ବିଡିଓ ବନ୍ଦନା ଖଟୁଆଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଶାସକ ଦଳର ଇଙ୍ଗିତରେ ଦଳୀୟ ଭିତ୍ତିରେ ତାଲିକା ପ୍ରସ୍ତୁତ କରାଯାଇ ଅଯୋଗ୍ୟ ହିତାଧିକାରୀ ଦଳୀୟ କର୍ମୀଙ୍କୁ ଘର ଯୋଗାଇ ଦେବା ପାଇଁ ଏଭଳି ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ଆଗାମୀ 7 ଦିନ ମଧ୍ୟରେ ସଠିକ୍ ତାଲିକା ପ୍ରସ୍ତୁତ କରାନଗଲେ ଆଗାମୀ ଦିନରେ ବିଜେପି ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚରମ ଚେତାବନୀ ଦେଇଛି।
ଏ ହେଉଛି ତାଙ୍କର କର୍ମୀମାନଙ୍କୁ କେବଳ ସିଏ ଏଠାରେ ହେଉଛି ସନ୍ତୁଷ୍ଟି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କେବଳ କରିଛନ୍ତି, ଅନ୍ୟ କାହାରିକି ସେମାନେ ଗ୍ରହଣ କରୁନାହାନ୍ତି। ନା, ବିଜେପି ନିଶ୍ଚିତ ଭାବେ ଏହାକୁ ହେଉଛି ବିଭିନ୍ନ ମହଲରେ ହେଉଛି ଏହାକୁ ଦାବି ଜଣେଇଛି। ଆଉ ଏବେ ମଧ୍ୟ ଯେତେବେଳେ ତାର ହେଉଛି ଡେଡ଼୍ ଲାଇନ୍ ପାର କରିଯାଇଛି, ଏହା ହେଉଛି ରେକ୍ଟିଫାଏ ହେଇନି, ତେଣୁ ସିଏ ରାଜରାସ୍ତାକୁ ଓହ୍ଲାଇବାକୁ ଉଦ୍ୟମ କରିଛି। ଆଗେ ଜିଲ୍ଲା ବ୍ଲକର ବିଡ଼ିଓଙ୍କ ମାଧ୍ୟମରେ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଏହା ହେଉଛି ଜଣେଇଛି। ଆଉ ଏହା ଯଦି ପୂରଣ ନ ହେଲା, ଆମର 31 ତାରିଖରେ ଆମର ଗୋଟେ ହେଉଛି ବିରାଟ ବଡ଼ ହେଉଛି ଓଡ଼ିଶା ବ୍ୟାପୀ ଏହାର ଆନ୍ଦୋଳନ ହେଉଛି ଦେଖିବାକୁ ପାଇବେ।
ସିଏ ଅମକ ଦଳର, ସିଏ ଏ ଦଳର, ସେ ଦଳର, ମାନେ ଯେଉଁ ବାଛ ବିଚାର କରିକି ତାଙ୍କରି ଲୋକଙ୍କୁ କେବଳ ଦେଉଛନ୍ତି। ରିସେଣ୍ଟଲି ଗୋଟେ ମିଟିଂ ଆମେ କରିଥିଲୁ, ମହିଳା ସେମାନେ ଏମିତି କାନ୍ଦିକି କହିଛନ୍ତି। ମୁଁ ସେ ଲିଷ୍ଟ ମୁଁ ଆଣିନି ସାଙ୍ଗରେ, ଭୁଲବଶତଃ ଛାଡ଼ି ଆସିଛି, କିନ୍ତୁ ଦେଖିବେ ଆପଣ, ଲୋକମାନେ କାନ୍ଦିକି କହୁଛନ୍ତି, ଘର ମଧ୍ୟ ଦେଖାଇଛନ୍ତି, ଚାଳ ଘର, ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା ପରେ ମଧ୍ୟ ରାଜ୍ୟ ସରକାର ସେ ଲିଷ୍ଟରେ ତାଙ୍କ ନାଁ ନାହିଁ ଟୋଟାଲି। ସିଏ କହିଲା ସତ୍ତ୍ୱେ ସରପଞ୍ଚକୁ, ସରପଞ୍ଚ ରିପ୍ଲାଏ କରିଛନ୍ତି ଗୋଟେ ପଞ୍ଚାୟତରେ ଯେ ସେ ବିଜେପି ଦଳର, ସେ ବିଜେପି ଦଳର, ତାଙ୍କୁ ଆବାସ ଯୋଜନା ଦିଆଯିବ ନାହିଁ।
ଜେସିବି ଟ୍ରାକ୍ଟର ମାଧ୍ୟମରେ ଚାଲିଛି ନରେଗା କାମ। ହତାଶ ହୋଇପଡ଼ିଗଲେଣି ଜବ୍ କାର୍ଡଧାରୀ।
ଗ୍ରାମ ପଞ୍ଚାୟତରେ କିଛି ଦଲାଲ ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ମେସିନ୍ ଦ୍ୱାରା କାମ କରାଯାଇ ଅର୍ଥ ହଡପ କରାଯିବା ସହ ଜବ୍ କାର୍ଡଧାରୀମାନଙ୍କୁ କାର୍ଯ୍ୟରୁ ବାଦ୍ ଦିଆଯାଉଛି। ଏପରି ଏକ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ବାଲିଆପାଳ ବ୍ଲକ ସାଉଦି ପଞ୍ଚାୟତର ବିସିକାଦେଇପୁର ଗ୍ରାମରେ। ସେଠାରେ ଏକ ସ୍କୁଲ ପୋଖରୀ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଜବ୍ କାର୍ଡଧାରୀମାନଙ୍କୁ କାମ ଦିଆଯାଉନି, ଯାହାଫଳରେ ଜବ୍ କାର୍ଡଧାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଜିଲ୍ଲାପାଳଙ୍କଠାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିବା ସହିତ ଶ୍ରମିକମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ଦେବାକୁ ନିବେଦନ କରିଛନ୍ତି। ଦ କୁଇଭରର ମହାପ୍ରଭାବ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ସର୍ବପୁରାତନ ମୋରଡ଼ା ଡାକ୍ତରଖାନାରେ ଦୁଇଟି ଡାକ୍ତର ପଦବୀ ଥିବାବେଳେ ଜଣେ ବି ସ୍ଥାୟୀ ଡାକ୍ତର ନାହାନ୍ତି। ଏହି ସମସ୍ୟା ନେଇ ଦ କୁଇଭରରେ ଖବର ପ୍ରସାରଣ ପରେ ଗୁରୁତର ସହ ନେଇଛି ବିଜେପି। ଏନେଇ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ଏରିଆ ଡାକ୍ତରଖାନା ଭାବେ ମୋରଡ଼ା ଡାକ୍ତରଖାନାର ପରିଚୟ ଥିବାବେଳେ ଏହାର ଉନ୍ନତିକରଣ ପରିବର୍ତ୍ତେ ଅବନତି କରାଯାଇ ନୂତନ ପିଏଚ୍ସି ଭାବେ ନାମକରଣ କରାଯାଇଥିଲା। ଏଭଳି ଅନେକ ଅବ୍ୟବସ୍ଥାକୁ ନେଇ ପ୍ରଶାସନ ଅଞ୍ଚଳବାସୀଙ୍କ ଦାବିକୁ କର୍ଣ୍ଣପାତ ନ କରିବାରୁ ବିଜେପି ପକ୍ଷରୁ ଦାବି ପୂରଣ ପାଇଁ ମୋରଡ଼ା ଡାକ୍ତରଖାନା ଆଗରେ ଧାରଣା ଦିଆଯାଇଥିଲା। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ମିଳିବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଦେଖାଯାଉ ପ୍ରଶାସନ କେବେ ଲୋକଙ୍କର ଏହି ସମସ୍ୟା ଦୂର କରୁଛି।
ଡାକ୍ତର ଯଦି ନିର୍ମାଣ କରିଥାନ୍ତେ, ଡାକ୍ତର ତଳା ପଡ଼ିଯାଇଥାନ୍ତେ। ଇଞ୍ଜିନିୟର ମାନେ ଯେମିତି ତଳା ପଡ଼ିଗଲେ, ସେମିତି ଡାକ୍ତରମାନେ ମଧ୍ୟ ତଳା ପଡ଼ିଯାଇଥାନ୍ତେ। ଜାଣିଶୁଣି ଏ ଡାକ୍ତର ପ୍ରତି ଗୁରୁତ୍ୱ ଦେଇନାହାନ୍ତି। ୟାଙ୍କର ଦୂରଦୃଷ୍ଟିର ଅଭାବ ଅଛି ସରକାରର। 22 ବର୍ଷ ସ୍ଥିର ସରକାର ଚାହିଁଥିଲା ଆଜି କେତେ ଡାକ୍ତର କରିଥାନ୍ତେ। ଯଦି ଡାକ୍ତର ନାହାନ୍ତି, କ'ଣ ପାଇଁ ନାହାନ୍ତି? ତାର ଦାୟିତ୍ୱ କାହାର? ଭୋଟ ଲୋକ ତାଙ୍କୁ ଦେଇଛନ୍ତି। ତାଙ୍କ ଦାୟିତ୍ୱ ହେଉଛି ତାଙ୍କ ସେବା କରିବା, ତାଙ୍କ ସେବା ଯୋଗାଇ ଦେବା। ଯଦି ସେ ନ ଦେଇପାରୁଛନ୍ତି, ତାଙ୍କର ଅପାରଗତା ଏଇଟା ସରକାରର। ତେଣୁ ଆମେ ସରକାରକୁ ଦାବି କରୁଛୁ, ତୁରନ୍ତ ଏଠି ଦିଅନ୍ତୁ, ଡାକ୍ତର ଦିଅନ୍ତୁ। ଯଦି ଡାକ୍ତର ନ ଦେବେ, ଆଜି ତ ଆମେ ସିଡ଼ିଏମ୍ଙ୍କ ସାଙ୍ଗରେ କଥା ହେଇଛୁ, ସେ ଆସିବା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ନ ଆସିଲେ କି ଆର ବ୍ୟବସ୍ଥା ସୁବ୍ୟବସ୍ଥା ନ କଲେ, ସନ୍ତୋଷଜନକ ଉତ୍ତର ନ ଦେଲେ, ଆମେ ପୁଣି ରାଜରାସ୍ତାରେ ଓହ୍ଲେଇବୁ।
କଳାହାଣ୍ଡି ଜିଲ୍ଲାର ଗର୍ବ ଆଉ ଗୌରବ ପଟାୟତ ସାହୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ ଜିଲ୍ଲାର ପ୍ରଥମ ବ୍ୟକ୍ତି। ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଇ ଗତବର୍ଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଟାୟତ ସାହୁଙ୍କୁ ଅନେକ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଳ ଗାଁର ପଟାୟତ ସାହୁ ନିଜ ଘରବାଡ଼ିରେ 1 ଏକର ଜମିରେ 3000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଲଗାଇଛନ୍ତି ଆଉ ଅନେକ ଲୋକଙ୍କୁ ମାଗଣାରେ ଔଷଧ ମଧ୍ୟ ଦେଉଛନ୍ତି। ଏଥିପାଇଁ ସେ ବୈଦ୍ୟ ନାଁରେ ସେ ଅଞ୍ଚଳରେ ବେଶ୍ ପରିଚିତ।
ଏଟା ବହୁତ ପରିଶ୍ରମ ଆଜ୍ଞା। ଭୋକେ ଶୋଷେ ସାଇକେଲ ଠେଲି ଠେଲିକେ କେନ୍ ଦିନ ରାତି 8 ବଜେ ବି ଜଙ୍ଗଲ ଉତରିଛୁ, କେନ୍ ଦିନ 10 ବି ବାଜିଛେ। ତ ଭୋକେ ଶୋଷେ ଝରଣାର ପାଣି ପିଇଛୁ, ମୁଢ଼ି ଫୁଢ଼ି କିଛି ଟିକେ ଖାଇ ଖାଇ କରିକିରି ଯେନ୍ ବୈଦ୍ୟମାନେ ମୋତେ ସହଯୋଗ କରିଛନ୍, ସେଟା ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ବହୁତ ସହଯୋଗ କରିଛନ୍। ଯେନ୍ ଜାଗା ଆମେ ଦେଖିନି ସେ ଜାଗା ମାନକେ ନେଇକରି ଆମକେ ମାନେ ନେଇଛନ୍, ସେନୁ ଆମେ ପ୍ଲାଣ୍ଟ କଲେକ୍ସନ୍ କରିଛୁଁ। ତ ଏଣୁକରି ଇଟା ମୋର୍ ନାଇଁ ସେ ଆଜ୍ଞା, ଏଇଟା ମୁଇଁ ସେ କଳାହାଣ୍ଡି ଅଞ୍ଚଳ ସେ ତାଙ୍କର ଜିନିଷଟା, ଏଇଟା ତାଙ୍କୁ ମୁଁ ଅର୍ପଣ କରୁଛି।
ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ଏପଟେ ସାଇକେଲରେ ଖଟିଆ ବୋହୁଛନ୍ତି 5 ଜଣ ଛାତ୍ର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରି ଗ୍ରାମରେ ଥିବା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ସେହି ସ୍କୁଲର ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବଦଳରେ ସାଇକେଲରେ ଖଟିଆ ବୋହିବା ପାଇଁ 5 ଜଣ ପିଲାଙ୍କୁ ନିୟୋଜିତ କରିଛନ୍ତି। ସାର୍ଙ୍କ କଥାକୁ ମାନି ବ୍ୟସ୍ତବହୁଳ ରାସ୍ତାରେ ଦୁଇଟି ସାଇକେଲ ଯୋଗେ 5 ଜଣ ପିଲା ବିପଦପୂର୍ଣ୍ଣ ଭାବେ ଖଟିଆ ବୋହି ଆଣୁଥିଲେ। ପିଅନ ଥାଇ ମଧ୍ୟ କାହିଁକି ପିଲାଙ୍କୁ ଏଭଳି କାମ କରାଯାଉଛି, କାହିଁକି ପିଲାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନି ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଅଭିଭାବକଙ୍କ ମହଲରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି।
କହିଲେ, ସାର୍, ଆପଣ ହେଡ଼ମାଷ୍ଟର କିଏ? ମୁଁ କହିଲି, ମୁଁ। ନା, ଟିକେ 10-15 ମିନିଟ୍ କଥା ଅଛି। ତାପରେ ସେ କହିଲେ ସ୍କୁଲ ଆୱାରରେ। ମୁଁ କହିଲି, ଅଫିସକୁ ଆସନ୍ତୁ। ନା, ସେ ସେଇଠୁ କହିଲେ, ସ୍କୁଲ ଆୱାରରେ ପିଲା ଖଟ ବୋହୁଛନ୍ତି, ଆପଣ ଜାଣିନାହାନ୍ତି? ମୁଁ କହିଲି, ଖଟ ବୋହୁଛନ୍ତି? କିଏ ପିଲା ଖଟ ବୋହୁଛି? ମୋତେ ତ କେହି କିଛି କହିକି ଯାଇନାହାନ୍ତି ବା ଏଇଟା ୱିଦାଉଟ୍ ମାଇ ନଲେଜ। କିଏ ସାର୍? ନା, ସେ ପିଲାମାନଙ୍କୁ ଆମେ ପଚାରିଥିଲୁ, ଆମ ପାଖରେ ଭିଡ଼ିଓ ଅଛି, ଆଉ ତାଙ୍କୁ କିଏ ସାର୍ କହିଛନ୍ତି। ମୁଁ କହିଲି, ହଉ, କିଏ ସାର୍ କହିଛନ୍ତି ମୁଁ ତ ଜାଣିନାହିଁ, ଆଉ ତ ମୁଁ ପଚାରିକି ବୁଝିକି ଯାହା କହିବି। ତାପରେ ସେମାନେ ଏଠି ମୋ ପାଖରୁ ବାଇଟ୍ ନେଲେ ଯେ ମୁଁ କହିଲି, ଆଜ୍ଞା, ମୋ ପିଲା କିଏ ଷ୍ଟାଫ୍ କହିଥାନ୍ତୁ ନ କହିଥାନ୍ତୁ, ସ୍କୁଲ ଆୱାରରେ ପିଲା ଯଦି ଖଟ ବୋହୁଛି, ସେଇଟା ହେଉଛି ମୋର ଅପରାଧ, ମୋର ଭୁଲ, ଆଉ ତେଣୁ ଏଇଟା ମୋର ଭୁଲ ହେଇଛି ନା। ତାପରେ ସେଠୁ କଥା କହିକି ସେମାନେ ସେତେ ପର୍ଯ୍ୟନ୍ତ ଗଲେ, ସେଇ ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଗଲେ, ଲାଇଟ୍ ପୋଷ୍ଟ ପର୍ଯ୍ୟନ୍ତ ଗଲେ। ତାପରେ କହିଲେ, ଆପଣ ଜାଣନ୍ତି କେତେ ବଡ଼ ଭୁଲ ଆଉ DO BO? ମୁଁ କହିଲି, ଆଜ୍ଞା, ଭୁଲ ତ ହେଇଛି, ପିଲା ସ୍କୁଲ ଆୱାରରେ ଖଟ ବୋହିବାଟା ଅପରାଧ, ଆଉ ସେଇଟା ମୁଁ ଆଡ଼ମିଟ୍ କରୁଛି।